ଚୌଦ୍ୱାର ପ୍ରସିଦ୍ଧ କୁମାର ପୂର୍ଣ୍ଣିମା ରୂପଯାତ୍ରା ଚଳିତ ବର୍ଷ ବନ୍ଦ ରହିଛି। ଚୌଦ୍ୱାରର ବିଭିନ୍ନ ସାହି ଏବଂ ବଜାରର 43 ଖଣ୍ଡ ମେଢ଼କୁ ନେଇ ଧୁମଧାମରେ ପାଳିତ ହୋଇଛି ଚୌଦ୍ୱାର ରୂପଯାତ୍ରା। ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ଚୌଦ୍ୱାର ରୂପଯାତ୍ରା କମିଟି ଦ୍ୱାରା ବିଭିନ୍ନ ସ୍ୱାଗତ ତୋରଣ, ଆଲୋକ ତୋରଣର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ସବୁକିଛି ବନ୍ଦ ହୋଇଯାଇଥିଲା ବେଳେ ଭସାଣି ଶୋଭାଯାତ୍ରାରେ ମେଢ଼ଗୁଡ଼ିକ ସକାଳ 9 ଘଟିକାରୁ ଦିବା 2 ଘଟିକା ମଧ୍ୟରେ ବିସର୍ଜନ ହେବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ପ୍ରତି ମେଢ଼ରେ ସରକାରଙ୍କ ନିୟମ ଅନୁସାରେ 7 ଜଣ କର୍ମକର୍ତ୍ତା ଭସାଣି କାର୍ଯ୍ୟରେ ଯୋଗ ଦେଇପାରିବେ। ଏହି ଭସାଣି କାର୍ଯ୍ୟକ୍ରମ ଅବସରରେ ଦଶହରା ପୂଜା କମିଟି ପକ୍ଷରୁ ବିରାଟ ଚୌଦ୍ୱାର ନାମରେ ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ସମସ୍ତ ମେଢ଼ ମାଲିକମାନଙ୍କୁ ସମ୍ବୋଧିତ କରିବା ସହିତ ପୁସ୍ତକ ଉନ୍ମୋଚନ କରିଥିଲେ।
ଚୌଦ୍ୱାରର ରୂପଯାତ୍ରା, ମା ଗଜଲକ୍ଷ୍ମୀଙ୍କ ପୂଜା ସାରା ରାଜ୍ୟ ଏବଂ ସାରା ଦେଶରେ ପ୍ରସିଦ୍ଧ ହୋଇଛି। ପ୍ରତ୍ୟେକ ବର୍ଷ ଚୌଦ୍ୱାରରେ ରୂପଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଏ। କରୋନା ଯୋଗୁଁ କାର୍ଯ୍ୟକ୍ରମ ସରକାରଙ୍କର ନିୟମ କାନୁନ ଭିତରେ ଚାଲୁଛି। ଚୌଦ୍ୱାରବାସୀଙ୍କର, ରୂପଯାତ୍ରା କମିଟିର ସମସ୍ତଙ୍କର ଅନୁରୋଧ ଥିଲା, ପୂର୍ବତନ ବିଧାୟକ ଭାବରେ, ରୂପଯାତ୍ରା କମିଟିର ଜଣେ ଉପଦେଷ୍ଟା ଭାବରେ ସମସ୍ତେ ଅନୁରୋଧ କରିଥିଲେ, ଗୋଟିଏ ଦିନ ମାଆଙ୍କୁ ଡାକିବା, ମା ଗଜଲକ୍ଷ୍ମୀକୁ ସାରା ବିଶ୍ୱରୁ, ସାରା ଦେଶରୁ, ସାରା ରାଜ୍ୟରୁ ଏ କରୋନାକୁ ଦୂରେଇ ଦିଅନ୍ତୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେଇମାନଙ୍କର ଅମରାତ୍ମାର ସଦ୍ଗତି କାମନା କରିବା। ସେଇ ପରିପ୍ରେକ୍ଷୀରେ ଆଜିର ଏ କାର୍ଯ୍ୟକ୍ରମଟି ଡକାଯାଇଥିଲା। ସେଇ ଅନୁଯାୟୀ ଗୋଟିଏ ମିନିଟ୍ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ମିନିଟ୍ ତାଙ୍କର ସେଇମାନଙ୍କର ଅମରାତ୍ମାର ସଦ୍ଗତି କାମନା ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଗଲା ଏବଂ ପୁଣି ମାଙ୍କୁ ସମସ୍ତେ ପ୍ରେୟାର କଲୁ, ଖୁବ୍ ଶୀଘ୍ର ସାରା ବିଶ୍ୱ, ସାରା ଦେଶ, ସାରା ରାଜ୍ୟରୁ କରୋନାକୁ ଦୂରେଇ ଦିଅନ୍ତୁ। ଏହା ହିଁ ଥିଲା ଆଜିର କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ସାରାଂଶ।
ମାଆଙ୍କ ପାଖରେ ପ୍ରାର୍ଥନା, ସାରା ବିଶ୍ୱ କରୋନାରେ କବଳିତ, ସରକାରଙ୍କର ଗାଇଡ଼ଲାଇନ୍ ମାନି ଚୌଦ୍ୱାରରେ ଭସାଣି କାଲି ହେବ, ସେଥିପାଇଁକା ମାଆଙ୍କ ପାଖରେ ପ୍ରାର୍ଥନା। ଗତ ବର୍ଷ ଯେମିତି ପୂର୍ବରୁ ଯେଉଁଭଳି ଯାତ୍ରା ହେଉଥିଲା, ମାଆଙ୍କ ପାଖରେ ପ୍ରାର୍ଥନା, ଗତ ବର୍ଷ ଯେମିତି ଯାତ୍ରା ଠିକ୍ଠାକ୍ ହେବ, ସେଥିପାଇଁକା ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଆସନ୍ତାକାଲି ଯେଉଁ ଭସାଣି ରହିଛି, ଏବେ ତ ବର୍ତ୍ତମାନ କୋଭିଡ଼କୁ ଆମେ ଆଖିଆଗରେ ରଖି ସରକାରଙ୍କ ନିୟମ ଅନୁଯାୟୀ ଆମେ ନିରାଡ଼ମ୍ବର ସହିତ ଭସାଣି କରିବୁ। ଆଉ ପ୍ରତି ମେଢ଼ରେ 7 ଜଣ ଲେଖାଏଁ ଯିବେ। ଆମର ଟାଇମ୍ ଦିଆହେଇଛି ସକାଳ 9ଟା ବେଳକୁ ସେମାନେ ଆସିବେ। ସମସ୍ତ ମେଢ଼ ଯାତ୍ରା ପଡ଼ିଆକୁ ଆସିକିରି ମଣ୍ଡପରୁ ଛନ୍ଦା ଆଉ ତାଙ୍କର ସମ୍ବର୍ଦ୍ଧନା ତାଙ୍କୁ ଦିଆହେବ। ତାପରେ ପରେ ସେମାନେ ସିଧା ଯିବେ ଭସାଣି ପାଇଁକା। କେଉଁଠି ବାଟରେ ରହିବେନି, କେଉଁଠି ଗାଡ଼ି ରହିବନି। ଆଉ ପ୍ରତି ମେଢ଼ ଭିତରେ 10 ମାନେ 10 ମିନିଟ୍ର ଡିଫରେନ୍ସ ରହିବ। ସେମାନେ ଯାଇକି 2ଟା ସୁଦ୍ଧା ଯେମିତି ବିସର୍ଜନ ସବୁ ଯାକ ସାରିବେ।